ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଝାନ୍ସୀରାଣୀ ବ୍ଲଗରେ। ଆପଣମାନେ ଯଦି ଭାରତର ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ଓଡ଼ିଶା ପୁରୀକୁ ବୁଲିବାକୁ ଆସନ୍ତି, ତେବେ ନିଶ୍ଚିତ ରୂପରେ ଜଗନ୍ନାଥ ଦର୍ଶନ କରିସାରି ନିକଟରେ ଥିବା ସି ବିଚ୍କୁ ବୁଲିବାକୁ ଜମାରୁ ପାସରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଦେଖନ୍ତୁ ଜଣେ ବାଳକ କି ସୁନ୍ଦର ଭାବରେ ଉଲ୍ଟି ଜମ୍ପ ମାରୁଛି ଏବଂ ମଜା ନେଉଛି ସମୁଦ୍ର କୂଳରେ। ଆଉ ଢେର ସାରା ଲୋକ ରୁଣ୍ଡ ହୋଇଛନ୍ତି ଗାଧୋଇବା ପାଇଁ। ଏଇ ଯେଉଁ ବିଚ୍ ଆପଣମାନେ ଦେଖୁଛନ୍ତି, ଏ ବିଚ୍ ହେଉଛି ଗୋଲ୍ଡେନ୍ ବିଚ୍। ଚାରି ବିଚ୍ ମଧ୍ୟରୁ ଏ ଗୋଲ୍ଡେନ୍ ବିଚ୍ ହେଉଛି ସବୁଠୁ ଭିଡ଼। ଇଏ ତ ଓଲଟି ଜମ୍ପ ମାରି ମଜା ନେଉଛି। ଏଇ ଦେଖନ୍ତୁ କେମିତି ଦୋକାନ ସବୁ ସି ବିଚ୍ ସାଇଡ଼ରେ ରହିଛି ଏବଂ ପାର୍ଶ୍ୱରେ ହୋଟେଲ ବ୍ୟବସ୍ଥା ରହିଛି। ଯଦି ଆପଣମାନେ ଆସୁଛନ୍ତି, ହୋଟେଲ ବୁକ୍ କରି ରହି ସନ୍ଧ୍ୟା ସମୟର ନିଆରା ମଜା ମଧ୍ୟ ଆପଣମାନେ ନେଇପାରିବେ। ବିଦେଶୀ ପର୍ଯ୍ୟଟକ ଆପଣମାନେ ଦେଖୁଛନ୍ତି, ଭାରତ ବାହାରୁ ଯେଉଁମାନଙ୍କୁ ଆସିଛନ୍ତି ଭାରତ ବାହାରୁ, ସେମାନେ ସି ବିଚ୍ର ମଜା ନେଉଛନ୍ତି। ଏଇ ଯେଉଁ ହୋଟେଲ ଆପଣମାନେ ବାମ ପାର୍ଶ୍ୱରେ ଦେଖୁଛନ୍ତି, ଏଇଥିରେ ହୋଟେଲ ବୁକ୍ କରିସାରି ଆପଣମାନେ ପୁଣି ସି ବିଚ୍ ଆଡ଼େ ବୁଲି ଆସିପାରିବେ। ଏଇ ଯେଉଁ ହର୍ସ ରାଇଡ଼ିଂର ବ୍ୟବସ୍ଥା ଓନରମାନେ ତାଙ୍କର କରିଛନ୍ତି, ତାର ନିଆରା ମଜା ଆପଣମାନେ ଉଠାଇ ପାରିବେ ଏବଂ ଉଠାଉଛନ୍ତି। ଏଇ ଦେଖୁଛନ୍ତି ଦୁଇ ଜଣ ବ୍ୟକ୍ତି କେମିତି ହେଲା ସି ବିଚ୍ରେ। ନିକଟରେ ଗୋଟେ କ୍ୟାମେଲ ରହିଛି, ଏଇ କ୍ୟାମେଲ ରାଇଡ଼ିଂ ମଧ୍ୟ ଆପଣ କରିପାରିବେ। ତ ଫ୍ରିରେ କରିବେ ନାହିଁ ଦର୍ଶକ ବନ୍ଧୁ, ତାଙ୍କ ପାଇଁ କିଛି ପାଉଣା ଦେବାକୁ ପଡ଼ିବ। ହେଲା, ସେ 50 ହଉ ବା 100 ହେଉ ପର ବ୍ୟକ୍ତି ନେଇପାରିବେ। ଦେଖୁଛନ୍ତି ତା ପଛରେ ଏକ କ୍ୟାମେଲ ଆସୁଛି, ତିନି ଜଣ ରାଇଡ଼ କରିଛନ୍ତି, 150 ଟଙ୍କା ପାଉଛି ସିଏ। ଅଳ୍ପ କିଛି ରାସ୍ତା ନେବ, ପୁଣି ଓହ୍ଲେଇ ଦେବ। ଓହ୍ଲେଇ ଦେବ ମାନେ କ'ଣ, ଆପଣ ଏତେ ବଡ଼ ଓଟରୁ ଓହ୍ଲେଇ ପଡ଼ିବେ ନା କ'ଣ? ସେ ସୁନ୍ଦର ସିଡ଼ି ବ୍ୟବସ୍ଥା କରିବ। ଦେଖନ୍ତୁ କେମିତି କରୁଛି ସିଏ। ହେଲା, ଏଇ ଦେଖନ୍ତୁ ସିଡ଼ି ଆଣିଲା, ଓଟ ଦେହରେ ଲଗେଇଲା, ତାପରେ ସିଏ ଓହ୍ଲେଇବେ। ଏଇ ଦେଖିଲେ କ୍ୟାମେଲ କେମିତି ଛିଡ଼ା ହେଇଛି। ଆପଣ ଏହା ଦ୍ୱାରା ଚଢ଼ି ପାରିବେ କ୍ୟାମେଲ ଉପରକୁ, ପୁଣି କ୍ୟାମେଲରୁ ଓହ୍ଲେଇ ପାରିବେ। ହେଲା, ଆପଣମାନେ ଭାବୁଥିବେ ଏଇଟା ଏଡ଼େ ବଡ଼ ଯିବ, ତା ଉପରକୁ ଆମେ କେମିତି ଚଢ଼ିବା, କେମିତି ଓହ୍ଲେଇବା। ବହୁତ ସୁନ୍ଦର ବ୍ୟବସ୍ଥା ଏ ରହିଛି। ବର୍ତ୍ତମାନ ସିଏ ଓହ୍ଲେଇବା ବ୍ୟବସ୍ଥା ରହିଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ଢେର ସାରି ଦର୍ଶକ ଏଠି ଭରି ରହିଛନ୍ତି। ଏଇ ଯେଉଁ ଗୋଲ୍ଡେନ୍ ବିଚ୍ରେ ମଜା ନେଉଛନ୍ତି। କିଏ ଗାଧଉଛି, କିଏ ଓଟ ରାଇଡ଼ିଂ କରୁଛି, କିଏ ଆପଣଙ୍କର ହର୍ସ ରାଇଡ଼ିଂ କରୁଛି। ଦେଖନ୍ତୁ ଆପଣମାନେ, ସେ ପାଉଣା ପାଇଲେ, ସେ ନା ଓହ୍ଲେଇବେ, ଧୀରେ ଧୀରେ ଓହ୍ଲେଇବା ବାବା, ଗୋଡ଼ ଖସିଲେ ଏକାଥରେ ବାଲିରେ। ଓ ଗୋଡ଼ ଭାଙ୍ଗିବନି, ଏଇଟା ବାଲି ଅଛି ନା, ସି ବିଚ୍ ନା। ହେଲା, ଜଣେ ଓହ୍ଲେଇ ସାରିଲେ, ଦେଖିଲେ ନା? ପୁଣି ଆଉ ଜଣେ ଓହ୍ଲେଇବେ, ଭଉଣୀ ଜଣକ। ଏ ଓହ୍ଲେଇବା ଉଠିବା ଏଗୁଡ଼ା ଟିକେ କଷ୍ଟକର ବେପାର ଭଳିଆ ଜଣାପଡ଼ୁଛି। ଆଉ ଜଣେ ଟିକେ ପୁଅ ଅଛନ୍ତି, ଦେଖିବା ସିଏ କେମିତି ଓହ୍ଲଉଛନ୍ତି। ଷ୍ଟେପ୍ ବାଇ ସିଏ ଓହ୍ଲଉଛନ୍ତି। ଆଉ ଓହ୍ଲେଇ ସାରିଲେ, ଏଇ ଦେଖନ୍ତୁ ଆଉ ଜଣେ ଭାଇ କେମିତି ହର୍ସ ରାଇଡ଼ିଂ କରୁଛି। ଏପଟେ ଦେଖନ୍ତୁ କ୍ୟାମେଲ ରାଇଡ଼ିଂ କରୁଛନ୍ତି ଦୁଇ ଜଣ। ହେଲା, କ୍ୟାମେଲ ଆଉ ହର୍ସ ରାଇଡ଼ିଂ କରିବା ପାଇଁ ହେଲେ ପୁରୀ ସି ବିଚ୍, ଯେଉଁଟାକି କୁହାଯାଏ ଗୋଲ୍ଡେନ୍ ବିଚ୍, ବହୁତ ଜମଉଛି। ତେଣୁ ଆପଣମାନେ ଯଦି କେବେ ଜଗନ୍ନାଥ ଦର୍ଶନ ପାଇଁ ଆସନ୍ତି, ତେବେ ଏଇ ଯେଉଁ ଗୋଲ୍ଡେନ୍ ବିଚ୍ ଆଡ଼କୁ ଆସିବେ ଏବଂ ହର୍ସ ରାଇଡ଼ିଂ ଆଉ କ୍ୟାମେଲ ରାଇଡ଼ିଂର ମଜା ଉଠେଇବେ।
ଦେଖୁଛନ୍ତି, ଅଧିକାଂଶ ଭାବୁଥିବେ ଏଟା ରାଜସ୍ଥାନ ପାଲଟି ଯାଇଛି। କ'ଣ ପାଇଁ କି ରାଜସ୍ଥାନ ବାଲିରେ ଓଟମାନେ ଚାଲିବାକୁ ଭଲ ପାଆନ୍ତି ନା, ଠିକ୍ ସେହିପରି ଏଇ ବାଲିରେ ଓଟମାନେ ଚାଲିବାକୁ ବହୁତ ଭଲ ପାଉଛନ୍ତି। ହର୍ସ ରାଇଡ଼ିଂ ବହୁତ ପଇସା କମାଉଥିବ ଏ ତାର ମାଲିକ, ବସେଇ ଦେଇକି ପଇସା ରୋଜଗାର କରିବା କଥା ହେଲା। ବହୁତ ଲୋକ ଆସିଛନ୍ତି। ଗାଧୋଇବା ପାଇଁ ଏଇ ଗୋଲ୍ଡେନ୍ ବିଚ୍କୁ। ଆଉ ଯେଉଁ ଭ୍ୟୁ ଦେଖାଯାଉଛି ଆପଣଙ୍କୁ, ଆପଣ ଭାବୁଥିବେ ଏଗୁଡ଼ା ଏତେ କଳା କ'ଣ। ବହୁତ ଲୋକ ଦୂରିଆରେ ସବୁ ଗାଧଉଛନ୍ତି। ଆପଣ ଦେଖୁଛନ୍ତି ଗୋଟାଏ ଓଟ ଉପରେ ଏଇଟା ସେମାନେ କ'ଣ ଭାବୁଛନ୍ତି କିଏ ଜାଣି, ଯେତେ ଜଣ ଲଦି ହେଲେ ଓଟ ପ୍ରାୟ ନେଇକି ପଳେଇଯିବ। ହଉ ଚାଲ ଚାଲ ଦେଖିବା କ'ଣ ହେଉଛି। ଯଦି ଓଟ ବାଲିରେ ଆଣ୍ଠେଇ ଯାଇଛି ନା ପଡ଼ିବେ। ଆଉ 2 ଜଣ ବସିଲେଣି, ପୁଣି ଆହୁରି ସବାରେ ଓହ୍ଲଉଛନ୍ତି। ସମୁଦ୍ରରେ ବହୁତ ସଂଖ୍ୟାରେ ଦର୍ଶକମାନେ ଗାଧଉଛନ୍ତି, ଗାଧୋଇବାରେ ବ୍ୟସ୍ତ ସବୁ। ଆପଣମାନେ ଦେଖିପାରୁଛନ୍ତି ଏତେ ବଡ଼ ବିଚ୍ରେ ଏତେ ସଂଖ୍ୟକ ଦର୍ଶକ ସବୁ ଭରି ରହିଛନ୍ତି। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ। ଏଇ ଟିକେ ପୁଅକୁ ଦେଖୁଛ, ଧାଇଁ ଯାଉଛି। ଟିକେ ଝିଅ ମଧ୍ୟ ଧାଇଁକି ଯାଉଛି ଗାଧୋଇବା ପାଇଁ। ଏଇ ଗୋଲ୍ଡେନ୍ ବିଚ୍ର ଗୋଟିଏ କଥା ଏହା ହେଲା ଯେ ଗାଧୋଇ ସାରିଲା ପରେ ଦେହ ଲୁଣିଆ ହେଇଯିବ, ଖାରିଆ ହେଇଯିବ, ତ ତାପରେ ଦେହ ଆଉ ଟିକେ ଭଲ ଲାଗିବ ନାହିଁ। ତେଣୁ ଆପଣମାନେ ଯଦି କେବେ ବ୍ଲୁ ବିଚ୍ ଯିବେ, ତାପରେ ଏ ବ୍ଲୁ ବିଚ୍ରେ ଗାଧୋଇ, ସମୁଦ୍ରରେ ଗାଧୋଇ ସାରିଲା ପରେ ସେଠି ଆଉ ସାୱାରର ବ୍ୟବସ୍ଥା ଅଛି, ସେଠି ଗାଧୋଇଲେ ଦେହ ଭଲ ଲାଗିବ। କିନ୍ତୁ ଏଠି ଆପଣଙ୍କର ଦେହ ଟିକେ ଖାରୁଆ ଲାଗିବ, ଲୁଣିଆ ପାଣି ନା, ଦେହ ଖାଲି ଲୁଣିଆ ଲୁଣିଆ ଲାଗିବ। ଏ ତ କରମଣ୍ଡଳ ଏକ୍ସପ୍ରେସ୍ ଭଳିଆ ଜଣାପଡ଼ୁଛି। ବାପରେ, କେତେ ପାସେଞ୍ଜର କେମେଲରେ ଚଢ଼ିଛନ୍ତି। ହେ, ଦର୍ଶକ ବନ୍ଧୁ, ଆପଣମାନେ ଯଦି କେବେ ଏଇ ଗୋଲ୍ଡେନ୍ ବିଚ୍କୁ ବୁଲିବା ପାଇଁ ଆସୁଛନ୍ତି, ତେବେ ଏଇ ଯେଉଁ ରହିଛି ସବୁ ଆପଣମାନଙ୍କର ପାଇଁ ବ୍ୟବସ୍ଥା, ଓଟ ରାଇଡ଼ିଂ ହେଉ ବା ହର୍ସ ରାଇଡ଼ିଂ ବ୍ୟବସ୍ଥା, ସେ ବ୍ୟବସ୍ଥାର ଫାଇଦା ଆପଣମାନେ ଉଠାଇବେ। ଆଉ ଏ ବ୍ୟକ୍ତିକୁ ଦେଖୁଛନ୍ତି ତ, ହେଲା 4 ଜଣ, 2 ଜଣ ଛୁଆ ଆଉ ଟୋଟାଲ ଉପରେ 4 ଜଣ ଯାକ ଛୁଆ କୁହାଯିବ। ଓଟ ଚାଲିଛି ଆଉ ସମୁଦ୍ର କୂଳେ କୂଳେ। ଆଉ କେତେ ଜଣ ଗାଧୋଇବାରେ ବ୍ୟସ୍ତ ଦେଖୁଛନ୍ତି ଆପଣମାନେ, ବହୁତ ସାରି ଲୋକ ଗାଧୋଇବାରେ ବ୍ୟସ୍ତ। ଆଖି ପାଇବ ନାହିଁ ଆପଣମାନଙ୍କର, ଏତେ ଲୋକ ଆସିଛନ୍ତି।
ଦର୍ଶକ ବନ୍ଧୁ, ଖୁସିରେ କିଏ କିଏ ପାଗଳ ହେଇଯାଇକି ଗୀତ ବି ବୋଲୁଛନ୍ତି, ଶୁଣିପାରୁଛନ୍ତି ତ ଆପଣମାନେ? ଏଇ ବ୍ୟକ୍ତି ଦେଖ କେମିତି ଧାଇଁକି ଯାଇକି ପାଣିରେ ପ୍ରବେଶ କରୁଛି। ସିଆଡ଼େ ଢେଉ ମାଡ଼ି ଆସୁଛି। ଏଇ ଢେଉ ଯେତେବେଳେ ମାଡ଼ି ଆସୁଛି, ଆଉ କିଛି ଭୟରେ ଏପଟେ ପଳେଇ ଆସୁଛନ୍ତି। ଛୋଟ ଛୋଟ ଢେଉ, ଆଉ ଓଲଟି ଜମ୍ପ କି ସୁନ୍ଦର ଭାବରେ ଏ ବ୍ୟକ୍ତି ମାରୁଛି। ତାଙ୍କ ଏଇ ପାଖରେ ଯେଉଁ ସବୁ ଅଛନ୍ତି, ତାଙ୍କୁ ସେ କାବା କରିବାରେ ବ୍ୟସ୍ତ। ଏଇ ଦେଖୁଛନ୍ତି କେମିତି ରେଷ୍ଟ ନେବା ପାଇଁ ବ୍ୟବସ୍ଥା ହେଇଛି। ବସିକି ଆପଣଙ୍କର ବେଳାଭୂମିର ଦୃଶ୍ୟ ସବୁ ଉପଭୋଗ କରିପାରିବେ। ନିକଟରେ ହୋଟେଲ ବ୍ୟବସ୍ଥା, ଆପଣ ଆଗରୁ ବୁକ୍ କରିବେ। ବୁକ୍ କରିସାରିଲା ପରେ, ବ୍ୟାଗ୍ ପତ୍ର ରଖି ସାରିଲା ପରେ ଆପଣ ବି ସି ବିଚ୍କୁ ଆସିକି ଏ ସି ବିଚ୍ର ଫାଇଦା ସବୁ ହାସଲ କରିବେ। ଏତେ ସଂଖ୍ୟକ ପର୍ଯ୍ୟଟକ ବାସ୍ତବରେ ଏଇ ଯେଉଁ ଗୋଲ୍ଡେନ୍ ସି ବିଚ୍ରେ ପୁରୀ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବିଶେଷ କରି ଦେଶ ବିଦେଶରୁ ବି ଏଠି ଦର୍ଶକମାନେ ଆସିଛନ୍ତି ଆଉ ଉପଭୋଗ କରୁଛନ୍ତି ଏଇ ସି ବିଚ୍ର। କ୍ୟାମେଲ ଚଢ଼ିବାର ନିଆରା ମଜା ଏଇ ଯେଉଁ ଗୋଲ୍ଡେନ୍ ବିଚ୍ର ଗୋଟେ ବିଶେଷତ୍ୱ। ହେଲା, ଏମାନେ ପାଣି ଉପରେ ସବୁ ବସିଛନ୍ତି। ତୁମେ କହୁଛ ଏଇଠି ବାଲି ପାଣି, ଏମାନେ ଭୟ କରୁଛନ୍ତି ସେ ଭିତରେ ପଶିବା ପାଇଁ, କାରଣ ଢେଉ ଆସୁଛି ନା, ତେଣୁ ସାଇଡ଼ରେ ବସିଛନ୍ତି। ଢେଉ ଆସିଲା ପରେ ଯାହା ପାଣି ଆସୁଛି ସେଥିରେ ସେମାନେ ଗାଧଉଛନ୍ତି। ଆଉ କିଛି ବ୍ୟକ୍ତି ଦେଖୁଛ ବହୁତ ଦୂରକୁ ପଳେଇଛନ୍ତି ସେମାନେ, ଆଉ କିଛି ବେଳାଭୂଇଁରେ ରହିଛନ୍ତି। ଦର୍ଶକ ବନ୍ଧୁ, ଦେଖୁଛ ଗୋଟେ ପିଲାକୁ ସେ ଟାଣି ଟାଣି ସେପଟେ ନେଉଛି ସେ ବାଲିରେ ପାଣିରେ, ଚକ ଲଗା ଗାଡ଼ି ଭାବିଛି ଆଉ। ଏଇଟା ସେଲଫି ନେବା ଆଉ ଫଟୋ ଉଠାଇବା ପ୍ଲେସ୍ ହେଉଛି ଏଇଟା। ଦର୍ଶକ ବନ୍ଧୁ ଦେଖନ୍ତୁ, ଢେର ସାରି ଯେଉଁ ଶ୍ରଦ୍ଧାଳୁ ଭକ୍ତ କୁହାଯିବ, ଦର୍ଶନ ପରେ ସମୁଦ୍ର ଭିତରେ ପଶି ଯାଇଛନ୍ତି। ଏବଂ ଗାଧୋଇବାର ନିଆରା ମଜା ସେମାନେ ଉଠାଉଛନ୍ତି। କେହି କେହି ଗାଧୋଇ ସାରି ଫେରି ଆସିଲେଣି, କିଏ ଗାଧୋଇବାରେ ବ୍ୟସ୍ତ। ଏଠି ଦେଖୁଛନ୍ତି ଆପଣମାନେ ବିକ୍ରି ବଟା କେମିତି ଚାଲିଛି। ଏ ଓଟ ରାଇଡ଼ର ନିଆରା ମଜା। ବହୁତ ସାରା ଦର୍ଶକ ଫଟୋ ମଧ୍ୟ ଉଠାଉଛନ୍ତି। ଏ ବାପରେ, ଗୋଟେ କୁନି ଝିଅକୁ ଧରିକି ଇଏ ଚଢ଼ୁଛନ୍ତି ଓଟ ଉପରେ। ହେଲା, ଦର୍ଶକମାନେ ଦେଖୁଛନ୍ତି କେମିତି କିଏ ଫଟୋ ଉଠାଉଛି, କିଏ ଗାଧଉଛି, କିଏ ଗାଧୋଇବା ପାଇଁ ରେଡ଼ି ହେଉଛି।
ବହୁତ ସୁନ୍ଦର ଭ୍ୟୁ ଏଠାରେ ଆପଣମାନେ ଦେଖିବାକୁ ପାଇବେ। ଗୁପଚୁପ୍ ବାଲା ସେ ଆଳୁଦମ ବାଲା ଆସିକି ରେଡ଼ି ହେଇଯାଇଛି। ଆପଣମାନେ ଏଠି ଟିଫିନ୍ ମଧ୍ୟ କରିପାରିବେ। ନିକଟରେ ଥିବା ଦେଖୁଛନ୍ତି ଆପଣ ଯେଉଁ ହୋଟେଲ ବ୍ୟବସ୍ଥା, ସେ ବ୍ୟବସ୍ଥାର ଉପଯୋଗ କରିପାରିବେ। ଏ ଓଟରେ ସିଡ଼ି ସବୁ ସେମାନେ ନେଇକି ଆସିଥାନ୍ତି, ଆଉ ନହେଲେ କାହା ସିଡ଼ି ସେମାନେ ଦେବେ? ପୁଣି ଅଲଗା ବାଲା ତାର ପ୍ରୋବ୍ଲେମ୍ ହେବ। ଆଖୁ ରସ, କଦଳୀ ବିକ୍ରି ହେଉଛି, ବୁଲି ବୁଲିକା ଖାଇବେ। ଆଉ ପୁଣି ଏକ କ୍ୟାମେଲ 2 ଜଣଙ୍କୁ ସବାର କରି ଚାଲିଛି, ଇଏ 4 ଜଣଙ୍କୁ ସବାର କରିକି ଚାଲିଛି। ଛୋଟ ଛୁଆମାନେ ଭାବୁଥିବେ ଆମେ ଟ୍ରେନ୍ ଉପରେ ବସିଛୁ, ଆଉ 4 5 ଜଣ ବସିଯିବା। ଆଉ ଓଟ ବି ବଳୁଆ ଯିବ ନା, ତାକୁ ବାଧୁ ନାହିଁ ଜମା। ଲମ୍ବା ଭାବରେ ଦେଖନ୍ତୁ ଆପଣ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସ୍ ଭଳିଆ ଓଟମାନେ ଏଠି ଛିଡ଼ା ହେଇଛନ୍ତି। ଆପଣ ପଇସା ଦେଲେ ଓଟ ଉପରେ ସବାର ହେଇପାରିବେ। ତାପରେ ଏମାନେ ଗାଧେଇ ସାରିକିରି ତାଙ୍କର ବର୍ତ୍ତମାନ ଚାଲିଲେ ମାର୍କେଟ ବୁଲିବା ପାଇଁ। ସେଇ ସି ବିଚ୍ରେ ଯେଉଁ ମାର୍କେଟ ରହିଛି, ଢାଙ୍କି ଦିଆହେଇଛି, ସେମାନେ ଓପନ୍ କରିନାହାନ୍ତି, ପରେ ଆସିକି ଓପନ୍ କରିବେ। କିଛି ଶଙ୍ଖ ଦୋକାନ ଫୋକାନ ଏଗୁଡ଼ା ସବୁ ଖୋଲା ଅଛି। ଆପଣ ଚାହିଁଲେ ସେଠୁ ଶଙ୍ଖ ଶଙ୍ଖା ବିଭିନ୍ନ ପ୍ରକାର କ୍ରୟ କରିପାରିବେ। ନିକଟରେ ଲାଗିଛି ଆପଣଙ୍କର। ଏଇ ଦେଖନ୍ତୁ ପାରା, ଯାହା ହଉ ବେଳାଭୂମିରେ ପାରା ମାନେ ମଧ୍ୟ ଅଛନ୍ତି। ଏ ଓଟବାଲା ଯେଉଁଠି ବେଶୀ ଲୋକ ସେଇଠି ଆଣିକି ସେ ତା ଓଟକୁ ଛିଡ଼ା କରିଦେଉଛି। ବ୍ୟବସାୟୀ ପୁରା ଠିକ୍ ଶିଖିଯାଇଛି। ଆଉ ସେ ରାଜା ମହାରାଜା ମାନେ ଯେମିତି ହାତୀ ଉପରେ ବସୁଥିଲେ, ଏମାନେ ମଧ୍ୟ ତାକୁ ଠିକ୍ ଭାବରେ ମାନେ ସଜେଇ ଦେଇଛନ୍ତି। ଦେଖୁଛନ୍ତି ନା, ପିଲାମାନେ ବସିବା ପାଇଁ ଦେଖିକି ପୁରା ଇଏରେ ଛୋଟା ହେଇଯାଇଛି ନା କ'ଣ, ତା ଚାଲିବା ଅବସ୍ଥାରେ ବି ସେ ନାହିଁ, ତାକୁ ନେଇକରି ବେପାର ଚଲେଇଛି ଇଏ। ଚାଲୁ ବ୍ୟବସ୍ଥା କ'ଣ ଚାଲୁଛି। ଏଇ ଦେଖୁଛନ୍ତି ବିଭିନ୍ନ ପ୍ରକାରର ସୁସଜ୍ଜିତ ଦୋକାନ ସବୁ, ଶଙ୍ଖ ଠାରୁ ଆରମ୍ଭ କରି ଆପଣଙ୍କର ଜଗନ୍ନାଥ ମନ୍ଦିରର ଫଟୋ ଚିତ୍ରଠୁ ସବୁ ପ୍ରକାର ଜିନିଷ ଏଠି ଆପଣ ପାଇପାରିବେ ସୁଲଭ ମୂଲ୍ୟରେ। ତେଣୁ ଯଦି ଆପଣମାନେ ଆସୁଛନ୍ତି, ଏଇ ଜିନିଷ କ୍ରୟ କରିବାକୁ ଜମାରୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏ ସ୍ଥାନ ନିଶ୍ଚିତ ରୂପେ ବୁଲି ଆସନ୍ତୁ। ଆଉ ଯେଉଁ ସବୁ ମୁଁ କହିଲି, ଗୋଲ୍ଡେନ୍ ବିଚ୍ର ଫାଇଦା ଆପଣମାନେ ଉଠାନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ,